ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନକୁ ଆଜିର ଏକ ସ୍ପେଶାଲ ଏପିସୋଡ଼ ଖାସ୍ କରିକି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଓଡ଼ିଶାର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ୱେଟ୍ କରିଥିଲେ କେବଳ ଫାୟାରମ୍ୟାନର ନିଯୁକ୍ତି ପାଇଁ। ତ ଫାୟାରମ୍ୟାନର ନିଯୁକ୍ତି ପାଇଁ ଯାହା ବି ପ୍ରୋସେସ୍ ଅଛି, ଯେମିତି ଦେଖିବା ଫିଜିକାଲ ହେଉ କିମ୍ବା ମେଡ଼ିକାଲ ହେଉ କିମ୍ବା ରିଟର୍ନ ହେଉ, ଆଗ ଯେମିତି ଥିଲା ମେନଲି ପିଲାମାନେ ଇଣ୍ଟରେଷ୍ଟ ଦେଉଥିଲେ ଫିଜିକାଲ ଉପରେ, ଦେନ୍ ତାପରେ ରିଟର୍ନ ଉପରେ। କିନ୍ତୁ ଆଗ ରିଟର୍ନ ପାଇଁ ବହୁତ ତାର ସିଲାବସ୍ କମ୍ କରିଥିଲା, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ କ'ଣ କରିଛି, ରିଟର୍ନ ସିଲାବସ୍ ଅଧିକ କରିଦେଇଛି, ଯେଉଁଟାକି 100 ମାର୍କର ସିଲାବସ୍ ଉପରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ମେନଲି ପଢ଼ାପଢ଼ିକୁ ଫୋକସ୍ କରିବାକୁ ପଡ଼ିବ, ଦେନ୍ ତାପରେ ଫିଜିକାଲକୁ ଫୋକସ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଜି କହିଦେବାକୁ ଚାହେଁ, ଯେଉଁ ଓଡ଼ିଶାର ଅଗଣିତ ପିଲାମାନେ ୱେଟ୍ କରିଥିଲେ ସେ ଫାୟାରମ୍ୟାନ୍ ସର୍ଭିସକୁ ନେଇକି, ବର୍ତ୍ତମାନ ଫାୟାରମ୍ୟାନ୍ ସର୍ଭିସର ପୋଷ୍ଟ ମଧ୍ୟ ଆଭେଲେବଲ୍ ବାହାରି ପଡ଼ିଛି। ପୋଷ୍ଟ ଯାହା ବି ବାହାରିଛି ଆମେ ଆଜି ପ୍ରପରଲି ଡିସ୍କସନ୍ କରିବା, ଏଲିଜିବଲ୍ କ୍ରାଇଟେରିଆ, ଏଜ୍ ଲିମିଟ୍ କ'ଣ ଅଛି ଏବଂ ପ୍ରୋସେସ୍ କ'ଣ ଅଛି, ସେ ବିଷୟରେ ଆଜି ପ୍ରପରଲି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ବି ପ୍ରଶାନ୍ତ ନାୟକ ମୋଟିଭେସନରେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଅଧିକ ପିଲା ଜାଣିପାରିବେ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିବେ ଏବଂ ପାର୍ଟିସିପେଟ୍ କରିବେ ଏହି ଫାୟାରମ୍ୟାନ୍ ନିଯୁକ୍ତି ପାଇଁ। ତ ଆଜିକା ଭିଡ଼ିଓ ହେଉଛି ସମସ୍ତଙ୍କ ପାଇଁ ସ୍ପେଶାଲ, ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅନ୍ୟ ଜଣେ ବି ଜାଣିବେ ଏବଂ ଶିଖିବେ ଏବଂ କେମିତି ଆପ୍ଲାଏ କରିବେ ସେ ବିଷୟରେ ଆଜି ପ୍ରୋସେସ୍ କମ୍ପ୍ଲିଟଲି ପ୍ରୋସେସ୍ କରିବା। ତ ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି ଅଛି ତାର ପ୍ରପରଲି ୟୁଟିଲାଇଜ୍ କରିବା ଏବଂ ଜାଣିବା। ଏବଂ ଯାହା ବି ଡାଉଟ୍ ଅଛି, ଯେକୌଣସି ବି ଆପଣମାନଙ୍କର ଡାଉଟ୍ ଅଛି ଫିଜିକାଲ ଉପରେ କିମ୍ବା ରିଟର୍ନ ଉପରେ କିମ୍ବା ଯାହା ବି ଡାଉଟ୍ ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମେ ଟ୍ରାଏ କରିବୁ ଆଭେଲେବୁଲ୍ ଆପଣମାନଙ୍କୁ ଆନ୍ସର୍ ଦେବୁ ଏବଂ ସର୍ଟ ଆଉଟ୍ କରିବୁ ଏତିକି। ଏବଂ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଏବଂ ସେୟାର କରିବେ ନିଶ୍ଚିତ ମାତ୍ରାରେ। ଏବଂ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଟ୍ରାଏ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ୍ ବି କରିନିଅନ୍ତୁ।
ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଥିଲା, ଯେଉଁଟାକି ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ମହାନିର୍ଦ୍ଦେଶକ କଟକ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ ଜାରି ହୋଇଥିଲା। ଆପଣମାନେ ଜାଣିପାରିଥିବେ ଯେ ଯେତେବେଳେ ଅନେକ ଗୁଡ଼ାଏ ଷ୍ଟୁଡେଣ୍ଟ ଯେଉଁଟାକି ଅପେକ୍ଷା କରିଥିଲେ ଯେ କେତେବେଳେ ଅଗ୍ନିଶମ ବିଭାଗ ଫାୟାରମ୍ୟାନ୍ ପୋଷ୍ଟ ବାହାର କରିବ, ଆଉ ତ ସମସ୍ତ ଓଡ଼ିଶା ଯେତେ ବି ଷ୍ଟୁଡେଣ୍ଟ ମାନେ ଅପେକ୍ଷା କରିଥିଲେ, ସେଇଟା ଆଜି ତା'ର ପୂରଣ ହୋଇଛି। ତ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଯେତେବେଳେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ର ଯେଉଁ ଅଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ ବାହାରିଥିଲା। ତ ଆପଣମାନଙ୍କୁ ମୁଁ ଏଇଠି କହିଦେବାକୁ ଚାହେଁ, ପ୍ରପର୍ ନଲେଜ ଦେବାକୁ ଚାହେଁ ଯେ କିପରି ଭାବରେ ଆବେଦନ କରିବେ ଏବଂ କିପରି ଭାବରେ ପାସ୍ ହେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ଯେତେବେଳେ ଆପଣ ଦେଖିବେ ବିଜ୍ଞାପନ ସଂଖ୍ୟା ଦେଇଦେଇଛି, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା 826ଟି ହେଉଛି ଆଗ୍ନିକ, 826ଟି ହେଉଛି ଆଗ୍ନିକ ଆଉ 116ଟି ହେଉଛି ଆଗ୍ନିକ ଗାଡ଼ି ଚାଳକ। ଆ ମଧ୍ୟରୁ ଆପଣମାନେ ଜାଣିପାରିବେ ଯେତେବେଳେ ଫାୟାରମ୍ୟାନ୍ ବାହାରିଛି, ଫାୟାରମ୍ୟାନ୍ରେ 826ଟି ପୋଷ୍ଟ ହେଉଛି କେବଳ ଅଗ୍ନିଶମ ବିଭାଗ ପାଇଁ, ଆଉ 116ଟି ପୋଷ୍ଟ ହେଉଛି ସେମାନଙ୍କର ଡ୍ରାଇଭର ପାଇଁ ମଧ୍ୟ ପଦବୀ ପୂରଣ ନିମନ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ କରାଯାଇଛି। ତ ଦରଖାସ୍ତ ଗ୍ରହଣ କରିବା ନିର୍ଦ୍ଧାରିତ ସମୟ ହେଉଛି ତା'ର 1/9/2023ରୁ 30/9/2023। ମାତ୍ର ଟାଇମ୍ ହେଉଛି ଗୋଟେ ମନ୍ଥର ଟାଇମ୍ ଦେଇଛି, କେବଳ 1/9/2023ରୁ 30/9/2023 ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ଦାଖଲ କରାଯିବ। ତ ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ, ଯେତେବେଳେ ଅଗଷ୍ଟ ମାସ ପୂରଣ ହେବ, ସେପ୍ଟେମ୍ବର 1ରୁ 1/9/2023ରୁ 30/9/2023 ପର୍ଯ୍ୟନ୍ତ ତାର ରେଜିଷ୍ଟ୍ରେସନ ରହିଛି। ତ ପରେ ପହଞ୍ଚିବା ଦରଖାସ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ଦିଆଯିବ ନାହିଁ। ଦରଖାସ୍ତ କେବଳ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ୱେବସାଇଟ୍ ଦେଇଛି ମଧ୍ୟ, www.odishafshsgcd.gov.inରେ ଆପଣ ଆବେଦନ କରିପାରିବେ। 1 ତାରିଖରୁ ଏହାର ଫର୍ମ ଫିଲ୍ଅପ୍ ମଧ୍ୟ ଫିକ୍ସ ହେବ। ତ ମାଧ୍ୟମରେ ଆବେଦନ ଓ ଗ୍ରହଣ କରାଯିବ। ପୋର୍ଟାଲ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଆଉ ଅନଲାଇନ୍ ହିଁ ଆପଣମାନେ ଏଇଟା ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ତ ତାପରେ ନଜର ପକାଇବା ଖାଲି ପଡ଼ିଥିବା ଯେଉଁ ପଦବୀ ସଂଖ୍ୟା, ଯେଉଁ ଟୋଟାଲ ପଦବୀ ଆମର ଖାଲି ରହୁଛି, ସେ ପଦବୀ ସଂଖ୍ୟା ଯଦି ନଜର ପକାଇବା, ତ ପଦବୀ ହେଉଛି ଆଗ୍ନିକ ହେଉଛି 622 ହେଉଛି ଆଗ୍ନିକ, ଯେଉଁଟାକି ଅଣସଂରକ୍ଷିତ, ଯେଉଁଟାକି ଅନୁସୂଚିତ ଉପଜାତି 113ଟା ଏବଂ ଅନୁସୂଚିତ ଜାତି ହେଉଛି 91ଟା। ଆପଣମାନେ ଦେଖିବେ ଟୋଟାଲ ଯଦି ଆଗ୍ନିକ ଦେଖିବା, ଅଣସଂରକ୍ଷିତ ହେଉଛି 662 ବା 622 ପୋଷ୍ଟ ହେଉଛି 622, 622, 622 ହେଉଛି ଅଣସଂରକ୍ଷିତ। ଆଉ ଅନୁସୂଚିତ ଉପଜାତି ପାଇଁ 113ଟା ପୋଷ୍ଟ, ଆଉ ଅନୁସୂଚିତ ଜାତି ପାଇଁ 91, ଯେଉଁଟାକି 91ଟି ପୋଷ୍ଟ ଅଛି। ତ ଟୋଟାଲ ପୋଷ୍ଟ ଯଦି ମିଶାଇବା 826ଟି ହେଉଛି ଏଇଟା ଅଗ୍ନିଶମ ବିଭାଗ ପାଇଁ। କେବଳ ଯଦି ଫାୟାରମ୍ୟାନ୍ ଯେଉଁ ପୋଷ୍ଟ ବାହାରିଛି ଅଗ୍ନିଶମ ଆଗ୍ନିକ ବିଭାଗରେ ଯେଉଁମାନେ ଜବ୍ କରିବେ ସେମାନଙ୍କ ପାଇଁ ଦେଇଛି। କିନ୍ତୁ ଆଗ୍ନିକ ଯଦି ଗାଡ଼ି ଚାଳକ ଆମେ ଦେଖିବା, ଆଗ୍ନିକ ଗାଡ଼ି ଚାଳକ ହେଉଛି ଅଣସଂରକ୍ଷିତ ପାଇଁ 74 ପୋଷ୍ଟ, ଯେଉଁଟାକି 74ଟି ପୋଷ୍ଟ, ଆଉ ଅନୁସୂଚିତ ଉପଜାତି ପାଇଁ ଯେଉଁଟାକି 39, ଯେଉଁଟାକି 39ଟି ପୋଷ୍ଟ ଅଛି, ଆଉ ଅନୁସୂଚିତ ଜାତି ପାଇଁ ଯେଉଁଟାକି 2 ପୋଷ୍ଟ ଅଛି। ଏ ଭିତରେ ଆପଣମାନେ ଜାଣିପାରିଥିବେ OBC, SCBC caste ଅନୁସାରେ ଆପଣମାନଙ୍କ ପୋଷ୍ଟ ଦେଇଛି। ଟୋଟାଲ ହେଉଛି 115ଟି ପୋଷ୍ଟ।
ଆପଣମାନେ ଯଦି ଏଇଟା କାଉଣ୍ଟ କରିବା ଆମେ 826, 115 ଟୋଟାଲ୍ ପୋଷ୍ଟ ଏଠି ମିଶେଇକି ଆପଣମାନେ କାଉଣ୍ଟ କରିବେ, ଦେଖିବେ କେମିତି କ'ଣ ପଡ଼ିଛି। ତ ପୁଣି ଦେଖିବା ଯେଉଁ ଖାଲି ପଡ଼ିଥିବା ସଂଖ୍ୟା ଆପଣମାନେ ଜାଣିପାରିଥିବେ। ଆଗ୍ନିକ ଗାଡ଼ି ଚାଳକ ତାର ପ୍ରସ୍ତୁତି ଯେଉଁ କେମିତି କ'ଣ ହେବ ସେ ବିଷୟରେ ଡିସ୍କସନ୍ କରିବେ। ଆପଣମାନେ ଟୋଟାଲ୍ ନଲେଜ୍ ନେଇପାରିବେ ଯେ କେମିତି କ'ଣ ହେବ। ପ୍ରସ୍ତୁତି ଅନୁସାରେ ଯଦି ଦେଖିବା, ଖାଲି ଥିବା ମୋଟ ପଦବୀ ସଂଖ୍ୟା ମାଧ୍ୟମରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ କିମ୍ବା କ୍ରୀଡ଼ାବିତମାନଙ୍କ ପାଇଁ ଉଦ୍ଦିଷ୍ଟ ପଦବୀ ତଥା ସ୍ୱରାଷ୍ଟ୍ର ବିଭାଗ ପତ୍ର ମଧ୍ୟ ଦାଖଲ କରାଯାଇଛି। ଏଇଟା ଯଦି ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେମାନଙ୍କ ପାଇଁ ମଧ୍ୟ କିଛି ଏଠି ପୋଷ୍ଟ ଆଭେଲେବୁଲ୍ ଅଛି, ଯେଉଁଟାକି 10% ଏଠି ଅଛି। କିମ୍ବା ଅବସରପ୍ରାପ୍ତ ସାମରିକ କର୍ମଚାରୀ କିମ୍ବା କ୍ରୀଡ଼ାବିତ୍ କିମ୍ବା ଗୃହରକ୍ଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ପୋଷ୍ଟଟା ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ଯଦି ଦେଖିବା ଦରମା ଓ ଦରମା ବିଷୟରେ ଯଦି ଆମେ ନଜର ପକାଇବା, ନମ୍ବର 2 ପଏଣ୍ଟରେ ଅଛି, ତାର ଦରମା ବିଷୟରେ ଦେଇଦେଇଛି। ଦରମା ଓ ହାର ଓ ଭତ୍ତା ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପାଇଁ ଯେଉଁ ଉପରୋକ୍ତ ପଦବୀ ଗୁଡ଼ିକରେ ବେତନ ହାର 19,900। ଆପଣମାନେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୋଟେ ଖୁସି ଖବର, ଯେଉଁଟାକି ରେଗୁଲାର ପଦବୀରେ ପରିଗଣିତ ହୋଇଛି। ତ ଆର ଟୋଟାଲ୍ ସାଲେରୀ ଷ୍ଟାର୍ଟିଂ ହେବ 19,900ରୁ 4 ସ୍କେଲ୍ରେ 1ରେ। ଏବଂ ଏର ଯେଉଁଟାକି ଆପଣ 2017 ନିୟମ ଅନୁଯାୟୀ ଏଇଟା ପ୍ରୋଟୋକଲ୍ ଅନୁଯାୟୀ ଆରମ୍ଭ ହୋଇଥିଲା। ତ 19,900ରୁ ତାଙ୍କର ସାଲେରୀଟା ପ୍ୟାକେଜଟା ଷ୍ଟାର୍ଟ ହେବ। ଏବଂ ଯଦି କହିବା ପରୀକ୍ଷା ଦେୟ, ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା 11233 ତାରିଖ 25/4/2022 ଅନୁସାରେ ଆଗ୍ନିକ ଏବଂ ଆଗ୍ନିକ ନିଯୁକ୍ତି ପରୀକ୍ଷା ସମସ୍ତ ବର୍ଗ ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ତ କିଛି ବି ଏପଟେ ପେମେଣ୍ଟ ଗ୍ରହଣ କରିବା କିଛି ଦେଇନି। ତ ବୟସ ଯଦି ଆମେ ଯିବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚିନ୍ ଯେ ଏଜ୍ ଲିମିଟ୍ଟା କେତେ ରହିବା ଦରକାର। ତ ଏଜ୍ ଲିମିଟ୍ ଯଦି ଠିକ୍ ରହିବ ତାହେଲେ ପିଲା ଦେଇପାରିବେ, ନହେଲେ ତ ଦେଇପାରିବେ ନା। ତ ନଜର ପକାନ୍ତୁ, ପ୍ରାର୍ଥୀଙ୍କର ବୟସ 1/1/2023 ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବା ଅନୁସୂଚିତ ଜାତି। ଆପଣମାନେ ଜାଣିପାରିବେ, ଭଲସେ ନଜର ପକାନ୍ତୁ, ଯଦି ଆପଣଙ୍କର ବୟସ 1/1/2023 ରିଖ ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବା ଦରକାର ଅନୁସୂଚିତ ଜାତି। ଆଉ ଅନୁସୂଚିତ ଉପଜାତି ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଅଗ୍ରସର ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ଆପଣମାନେ ଜାଣିଥିବେ ଯେଉଁଟାକି OBC residence, ଯେଉଁଟାକି SC ST ପିଲାମାନେ ଅଛି, ସେଇଟା 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। କିନ୍ତୁ ଏଇଟା 25 ବର୍ଷ, 18ରୁ 25 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଇଟା OBC ମାନେ ଆପ୍ଲାଏ କରିପାରିବେ। ବାକି ସେମାନଙ୍କ ପାଇଁ କିଛି 5 ବର୍ଷ ଏକ୍ସଟେନସନ୍ କରାଯିବ। କିନ୍ତୁ ଆଉ ଗୋଟେ ଯଦି ଦେଖିବା, 5 ବର୍ଷ ଏକ୍ସଟେନସନ୍ କରାଯିବ, କିନ୍ତୁ ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କ ସର୍ବୋଚ୍ଚ ବୟସ ସୀମା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ନିୟମ ଅନୁସାରେ କୋହଳ କରାଯିବ। ଗୃହରକ୍ଷୀ ଦରଖାସ୍ତିମାନଙ୍କ ବୟସ 30 ବର୍ଷରୁ ଅଧିକ ହୋଇନଥିବ।
ତାପରେ ଯଦି ଦେଖିବା।
ଆପଣମାନେ ଦେଖିବେ ଯୋଗ୍ୟତା କ'ଣ ହେଇପାରେ। ଆପଣମାନେ ଦେଖିବେ ଯୋଗ୍ୟତାଟା କ'ଣ ହେଇପାରେ। ଯୋଗ୍ୟତା ଭିତ୍ତିକ ଯଦି ଆମେ ଦେଖିବା, ନଜର ପକାଇବା ଯୋଗ୍ୟତା ଭିତ୍ତିକକୁ, ଚାଲନ୍ତୁ ନଜର ପକାଇବା ଯୋଗ୍ୟତା ଅନୁସାରେ କ'ଣ କ'ଣ ହେଇପାରେ। ଯଦି ଯୋଗ୍ୟତାକୁ ନଜର ପକାଇବେ, ଅଗ୍ନିକ ପଦବୀ ପାଇଁ ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ ଏବଂ ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଯଥା ICS କିମ୍ବା CBS pattern +2 certificate ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଆପଣମାନେ ମନେ ରଖନ୍ତୁ, ଯଦି +2 ପାସ୍ ହୋଇଛନ୍ତି ତାହେଲେ ଏଇଟା ଏଲିଜିବୁଲ୍ ହେଇପାରିବେ, ନାହିଁ ତ କିଛି ବି ଏଲିଜିବୁଲ୍ ହେଇପାରିବେ ନାହିଁ, ମନେ ରଖନ୍ତୁ। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଓଡ଼ିଆ ଭାଷାରେ, ଆପଣମାନେ ଜାଣିଥିବେ ଓଡ଼ିଶାର ଏକ୍ଜାମ୍ ଯାହା ବି ଦେଉଛନ୍ତି, ଓଡ଼ିଆ ଭାଷାରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ନାହିଁ ତାହେଲେ ଏଇଟା ଏଲିଜିବୁଲ୍ ହେଇପାରିବେ ନାହିଁ। ତ ସେଥିପାଇଁ ଓଡ଼ିଶା ସାର୍ଟିଫିକେଟ୍ ଥିବା ନିହାତି ଜରୁରୀ ଅଟେ। ଏବଂ ସେ ସ୍ୱାସ୍ଥ୍ୟବାନ ହୋଇଥିବେ ଏବଂ ଶାରୀରିକ ସେମାନଙ୍କର ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ଟୋଟାଲି ଏଇଟା ଦିବ୍ୟାଙ୍ଗ ହୋଇନଥିବେ, ସେ ଡାଇରେକ୍ଟଲି ଦେଇଦେଇଛି। ଦେନ୍ ତାପରେ ଯଦି ନଜର ପକାଇବା, ପ୍ରାର୍ଥୀ ଚରିତ୍ର ଉତ୍ତମ ହୋଇଥିବ, କୌଣସି ଅପରାଧୀ ମୂଲ୍ୟର ହୋଇନଥିବ ଏବଂ ଯୋଗ୍ୟତା ଅନୁସାରେ ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ, ମହିଳା ଓ ଶାରୀରିକ ରୂପେ ଦିବ୍ୟାଙ୍ଗ ଏହି ପଦବୀ ଆବେଦନ କରିପାରିବେ ନାହିଁ। ଯୋଗ୍ୟତା ସମ୍ବନ୍ଧୀୟ ବିଶେଷ ବିବରଣୀ ଦେଇଦେଇଛି, ଆପଣମାନଙ୍କୁ ଦେଖାଇଦେବି, ମୁଁ ନଜର ପକାଇବା। ଆଗ୍ନିକ ଗାଡ଼ି ଚାଳକ ପାଇଁ ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ ଆଉ ପ୍ରାର୍ଥୀଙ୍କର ଭାରତୀୟ ଯାନ ଚଳାଇବାର ବୈଧ ଲାଇସେନ୍ସ ଥିବ। ଲାଇସେନ୍ସ ଯଦି ନାହିଁ, ଏଇଟା କେବେ ବି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ପ୍ରାର୍ଥୀ ଓଡ଼ିଶା ଉଚ୍ଚର ଏଇଟା ମଧ୍ୟ +2 ସାର୍ଟିଫିକେଟ୍ ଥିବା ଦରକାର। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ଓଡ଼ିଆରେ କିଛି ସବଜେକ୍ଟ ଆପଣ ଥିବା ଦରକାର, ନହେଲେ ହେବନି। ଏବଂ ଶାରୀରିକ ପୁରା ପ୍ରପରଲି ଫିଟ୍ ଥିବା ଦରକାର। ତାପରେ ଦେଖିବା, ନଜର ପକାଇବା ଲିଖିତ ପରୀକ୍ଷା ସ୍ଥାନ ଓ ଚୟନ। ଲିଖିତ ପରୀକ୍ଷା କ'ଣ କ'ଣ ହେବ ସେ ବିଷୟରେ ଆମେ ନଜର ପକାଇବା। ଲିଖିତ ପରୀକ୍ଷା ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପାଇଁ ନିମ୍ନଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀ ସ୍ଥିର କରିବ। ଆପଣମାନେ ଜାଣନ୍ତୁ, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ ସେମାନେ ନିଯୁକ୍ତି ସମୟ ଦେବେ ଯେ କେଉଁଠି ଆପଣମାନେ ଆପ୍ଲାଏ କରିବେ ଏବଂ କେମିତି ଏକ୍ଜାମ୍ ଦେବେ ସେ ବିଷୟରେ ସେମାନେ ଆରମ୍ଭ କରିବେ।
ବିଜ୍ଞାପିତ ହୋଇଥିବା ମୋଟ ପଦବୀ ଓ 7 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀ ବିଭିନ୍ନ ବର୍ଗରୁ ଲିଖିତ ପରୀକ୍ଷାରେ ଚୟନ କରାଯିବ। ଆପଣ ଜାଣିଥିବେ 7 ଗୁଣା ଯେତିକି ପୋଷ୍ଟ ଭ୍ୟାକେନ୍ସି ବାହାରିଛି 7 ଗୁଣା, ବହୁତ ବଡ଼ ଖୁସି ଖବର, 7 ଗୁଣା ସେମାନେ ନେଇଥିବେ ପିଲାମାନଙ୍କ ପାଇଁ। ଲିଖିତ ପରୀକ୍ଷା କେମିତି ହେବ? ପିଲାମାନଙ୍କର ସପୋଜ ସବୁବେଳେ ଡାଉଟ୍ ରହେ ଯେ ପରୀକ୍ଷା କ'ଣ ହେବ। ଲିଖିତ ପରୀକ୍ଷା ପୂର୍ଣ୍ଣ ସଂଖ୍ୟା ହେଉଛି 100। ଆପଣମାନେ ଜାଣିଥିବେ ଆଗ ଅପେକ୍ଷା ଏବେ ଫାୟାରମ୍ୟାନର ବହୁତ ପ୍ରପର ଚେଞ୍ଜ କରିଦେଇଛି। ତ ପ୍ରଥମେ ଦେଖିବା ପୂର୍ଣ୍ଣ ସଂଖ୍ୟା ପରୀକ୍ଷା ନିମ୍ନଲିଖିତ ହେଉଛି 100 ମାର୍କର ପରୀକ୍ଷା ହେବ, ସମୟ ନେଇଯିବ 2 ଘଣ୍ଟା, 2 ଘଣ୍ଟାର 100 ମାର୍କ ପରୀକ୍ଷା। ନିମ୍ନଲିଖିତ ପରୀକ୍ଷାର ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ଦିଆଯିବ। ଯେଉଁ 100 ମାର୍କ ଅଛି 100 ନମ୍ବର, 2 ଘଣ୍ଟା ଆପଣଙ୍କୁ ସମୟ ମିଳିବ। 100 ମାର୍କରେ 1 ନମ୍ବର, ସବୁ କ୍ୱେଶ୍ଚିନ୍ର ଆନ୍ସର ହେଉଛି 1 ମାର୍କ, କିନ୍ତୁ ଭୁଲ ଉତ୍ତର ପାଇଁ ବିଯୁକ୍ତ 0.25 ନମ୍ବର କଟାଯିବ, ନମ୍ବର ଦିଆଯିବ। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଭୁଲ ଅଛି 0.2 ହେବ, ମାଇନସ୍ ମାର୍କିଂ ହେବ। ତ ନିମ୍ନଲିଖିତ ପରୀକ୍ଷା ପ୍ରଶ୍ନଗୁଡ଼ିକ ବିଭିନ୍ନ ବିଷୟରୁ ପଚରାଯିବ। ମଲ୍ଟିପଲ୍ ଚଏସ୍ ଆପଣମାନେ ଦେଖୁଥିବେ 100 କ୍ୱେଶ୍ଚିନ୍ ଅଛି, ମଲ୍ଟିପଲ୍ ଚଏସ୍ ମାଧ୍ୟମରେ ଉତ୍ତରକୁ ବାଛିବେ ଏବଂ OMR ସିଟ୍ରେ ପରୀକ୍ଷା ହେବ। ଆପଣମାନେ ଜାଣିଥିବେ ଅଫଲାଇନ୍ ହିଁ ପରୀକ୍ଷା ହେବ, ଯେଉଁଟାକି OMR ସିଟ୍ରେ ପରୀକ୍ଷାଟି ହେବ ଅଫଲାଇନ୍ରେ। ତାପରେ ନଜର ପକାଇବା ବିଷୟ କ'ଣ କ'ଣ ବିଷୟକୁ ନେଇ ଯେଉଁ ପରୀକ୍ଷା ହୁଏ। ପିଲାମାନଙ୍କ ଏଇଟା ମଧ୍ୟ ସବୁବେଳେ ଡାଉଟ୍ ରୁହେ ଯେ କ'ଣ କ'ଣ ବିଷୟକୁ ନେଇକରି ପରୀକ୍ଷା ହୋଇଥାଏ। ତ ଦେଖନ୍ତୁ, ପ୍ରଥମେ ଆଗ୍ନିକ ପଦବୀ ପାଇଁ ଆମେ ଦେଖିବା ଇଂଲିଶ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ଓ IT ଦକ୍ଷତା ସମ୍ବନ୍ଧୀୟ। ଯେଉଁମାନେ ଆଗ୍ନିକ ଯେଉଁ ଅଗ୍ନିଶମ ବିଭାଗରେ ଜବ୍ କରିବାକୁ ଚାହୁଁଛନ୍ତି ସେମାନଙ୍କର ଇଂଲିଶ ଓ ଓଡ଼ିଆ ଭାଷା, ଇଂଲିଶ ହେବ, ଇଂଲିଶ ଗ୍ରାମାର ଯେଉଁଟା କହୁଛନ୍ତି, କିମ୍ବା ଓଡ଼ିଆ ଭାଷାରେ ମଧ୍ୟ କିଛି ହେବ, ସାଧାରଣ ଜ୍ଞାନ ଯେଉଁଟାକି ଜେନେରାଲ ନଲେଜ, କମ୍ପ୍ୟୁଟର ମୂଳତତ୍ତ୍ୱ କିମ୍ବା IT ଦକ୍ଷତା, କିଛି କମ୍ପ୍ୟୁଟରରେ ମଧ୍ୟ ନଲେଜ ଥିବା ଦରକାର। ଏ ହେଉଛି ଅଗ୍ନିଶମ ପାଇଁ। କିନ୍ତୁ ଯଦି ଦେଖିବା ଅଗ୍ନିଶମ ଗାଡ଼ି ଚାଳକ ପଦବୀ ପାଇଁ ଇଂଲିଶ, ଓଡ଼ିଆ ଭାଷା ହେବ, ସାଧାରଣ ଜ୍ଞାନ ନଲେଜ ହେବ, ଯେଉଁଟାକି କମ୍ପ୍ୟୁଟର ମୂଳତତ୍ତ୍ୱ, IT ଦକ୍ଷତା ଆଉ ଟ୍ରେଡ୍ ବିଷୟରେ। ଆପଣ ଯଦି ଡ୍ରାଇଭର ଅଛନ୍ତି ତ ଡ୍ରାଇଭର ଟ୍ରେଡ୍ ବିଷୟରେ ମଧ୍ୟ ଆପଣଙ୍କର କିଛି ନଲେଜ ଥିବା ଦରକାର, ତାହେଲେ ଯାଇକିନା ଏଇଟା ଆପଣମାନେ ଚୟନ ହୋଇପାରିବେ। ଯଦି ଦେଖିବା ନିମ୍ନଲିଖିତ ଲିଖିତ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଜ୍ଞପ୍ତି ଜାରି ଏତିକିରେ ପୂରଣ ହୋଇଛି। ଆପଣ ଦେଖନ୍ତୁ ଶାରୀରିକ ମାପ, ଯେଉଁଟାକି ଶାରୀରିକ ମାପ କ'ଣ କ'ଣ ହେଇପାରିବ ସେଇଟା ଏଇଠି ଦେଇଦେଇଛି, ସେ ପ୍ରପରଲି ଏଠି ନଲେଜ ଦେଇଛି କ'ଣ। ପ୍ରାର୍ଥୀ ମନୋନୟନ ନିମନ୍ତେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷାର ସ୍ଥାନ ଏବଂ ଏହାର କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ସୂଚିତ କରାଯିବ। ଏଇଟା ହେଉଛି କ'ଣ, ଆପଣମାନେ ଆପ୍ଲାଏ କରିବେ, ସେମାନେ ଡେଟ୍ ଫିକ୍ସ କରିବେ କେଉଁଟା ହେବ କ'ଣ ହେବ, ସେମାନେ ସବୁ ଡେଟ୍ ଫିକ୍ସ କରିବେ। ଏହି ସମ୍ପର୍କରେ ନିଯୁକ୍ତି ମଣ୍ଡଳୀ ପ୍ରାର୍ଥୀମାନଙ୍କୁ ଆଗୁଆ ସୂଚନା ଦେବେ। ପ୍ରାର୍ଥୀମାନେ ସେହି ଅନୁସାରେ ସମ୍ପୃକ୍ତ ନିଯୁକ୍ତି ପରୀକ୍ଷା କେନ୍ଦ୍ରଠାରେ ଉପସ୍ଥିତ ହେବେ। ଶାରୀରିକ ମାପରେ କୃତିକାର୍ଯ୍ୟ ପ୍ରାର୍ଥୀମାନେ କେବଳ ଶାରୀରିକ ଦକ୍ଷତା ପରୀକ୍ଷା ଦେଇପାରିବେ। ପ୍ରାର୍ଥୀ ସଂଖ୍ୟା ଅଧିକ ହେଲେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଅଧିକ ସମୟ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ 7ରୁ 8 ଦିନ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରିକି ଆସିବାକୁ ପଡ଼ିବ। ସେମାନେ ଦେଇଦେଇଛନ୍ତି ନିଜ ନିଜର ବ୍ୟବସ୍ଥା କରିକିରି 7ରୁ 8 ଦିନ ରହିବାକୁ ପଡ଼ିବ। ତ ଚାଲନ୍ତୁ ନଜର ପକାଇବା ଯେଉଁ ଶାରୀରିକ ମାପ, ଯେଉଁ ଫିଜିକାଲ ହୁଏ, ଫିଜିକାଲଟା କ'ଣ କ'ଣ ପ୍ରପର ଦେଇକି ଆସନ୍ତି ସେ ବିଷୟରେ ନଜର ପକାନ୍ତୁ। ଶାରୀରିକ ମାପ ଯେଉଁଟା ବର୍ଗ ହେଉଛି ଅଣସଂରକ୍ଷିତ ସାମାଜିକ ଓ ଶିକ୍ଷା କ୍ଷେତ୍ର ଅନଗ୍ରସର ବର୍ଗ 168 ସେମି। ଆମର OBC ପାଇଁ, ଜେନେରାଲ ପାଇଁ ହେଉଛି 168 ସେମି ଆଉ ଓଜନ ହେଉଛି 55 ଗ୍ରାମ, ସରି 55 କିଗ୍ରା କିଲୋଗ୍ରାମ, ଯେଉଁଟାକି ଆପଣଙ୍କର ବଡି ୱେଟ୍ ହେଉଛି 55 ଆଉ 168 ସେମି ଥିବା ଉଚ୍ଚତା ଥିବା ଦରକାର। ଅଣସମ୍ପ୍ରସାରିତ ପାଇଁ 79 ସେମି ଆଉ ଛାତି ମାପ ହେଉଛି 84। ଆପଣମାନେ ଦେଖିପାରିବେ ଉଚ୍ଚତା, ଓଜନ, ଛାତି ମାପ। ଅଣସମ୍ପ୍ରସାରିତ ଯେଉଁଟାକି ଛାତି ମାପଟା ହେବ 79 cm ଆଉ ସମ୍ପ୍ରସାରିତ ହେଉଛି 84, ଏକ୍ସପାଣ୍ଡ ଯେଉଁଟା କହୁଛନ୍ତି 84 cmରେ ଯିବ। ଯଦି ଆମର OBCକୁ ଛାଡ଼ିବା, ଜେନେରାଲକୁ ଛାଡ଼ିଯିବା, ଅନୁସୂଚିତ ଜାତି ଆଉ ଉପଜାତି ପାଇଁ ସେଇଟା ଯଦି ଦେଖିବା 163 cm, ସମସ୍ତଙ୍କ ପାଇଁ 163 cm, ଯେଉଁଟାକି SC ST ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ହେଉଛି 163 cm ଆଉ 50 ଗ୍ରାମ, 50 କିଗ୍ରା, ଯେଉଁଟାକି 50 କିଲୋଗ୍ରାମ ହେଇଥିବେ। ଆଉ 76 ହେଉଛି ତାଙ୍କର ଛାତି ଯେଉଁ ଅଣସମ୍ପ୍ରସାରିତ ଆଉ ସମ୍ପ୍ରସାରିତ 82। ଆପଣମାନେ ଜାଣିଥିବେ, ପ୍ରପର ଦେଖନ୍ତୁ ଭଲ ଭାବରେ। ଯଦି ଆପଣ OBC ଜେନେରାଲରେ ଅଛନ୍ତି ତାହେଲେ 168 cm ହେଉଛି ଆପଣଙ୍କର ହାଇଟ୍ ଆଉ ଓଜନ ହେଉଛି 55 କିଗ୍ରା କିମ୍ବା ଯେଉଁଟାକି 55 କିଲୋଗ୍ରାମ କେଜି। ଆଉ ଯଦି ଦେଖିବା ହାଇଟ୍, ଛାତି ଯଦି ଦେଖିବା, ଛାତି ଯଦି ହେଉଛି 79 ଆଉ 84, ଯେଉଁଟାକି 5 cm expand କରିବେ। ଆଉ ଯଦି ଅନୁସୂଚିତ ଜାତି କିମ୍ବା ଉପଜାତି ହେଲେ 163 cm, 50 କିଗ୍ରା, 76 cm, 81 cmଟା ହେଉଛି ତୁମର 81 cm, 76ରୁ 81 5 cm ଯାହେଲେ ଏକ୍ସପାଣ୍ଡ କରିବା ଦରକାର। ତ ତାପରେ ଦେଖିବା ଶାରୀରିକ ଦକ୍ଷତା ପରୀକ୍ଷା କେବଳ କ'ଣ କ'ଣ ହେଇପାରିବେ। ଏଇଟା ହେଉଛି ମେଇନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶାରୀରିକ ଦକ୍ଷତା ପାଇଁ କ'ଣ କ'ଣ ଦରକାର। ଶାରୀରିକ ଦକ୍ଷତା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା।
ଶାରୀରିକ ଦକ୍ଷତା ହେଉଛି କେବଳ ଯୋଗ୍ୟତା ଭିତ୍ତିକ। ନିମ୍ନଲିଖିତ ଇଭେଣ୍ଟରେ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ଆପଣମାନେ ଜାଣନ୍ତୁ, ପ୍ରଥମ ହେଉଛି ବାଲିବସ୍ତା। ବାଲିବସ୍ତା ବୋହିବା କେବଳ ଅଗ୍ନିକ ପଦବୀ ପାଇଁ। ଯଦି ବାଲିବସ୍ତା ବୋହିବା ଦେଖିବା, ସେଇଟା କେବଳ ଅଗ୍ନିକ, ଯେଉଁମାନେ ଅଗ୍ନିକ ପାଇଁ ଆପ୍ଲାଏ କରିବେ ସେମାନଙ୍କ ପାଇଁ। 63 କିଲୋଗ୍ରାମର ବାଲିବସ୍ତାକୁ 100 ମିଟର ଦୂରକୁ ବୋହି ନେବାକୁ ପଡ଼ିବ। ମନେ ରଖନ୍ତୁ, 63 କିଲୋଗ୍ରାମର ବାଲିବସ୍ତାକୁ 100 ମିଟର ପର୍ଯ୍ୟନ୍ତ ଦୂରକୁ ବୋହି ନେବାକୁ ପଡ଼ିବ। ମନେ ରଖନ୍ତୁ, 63, 63 କିଲୋଗ୍ରାମର ବାଲିବସ୍ତାକୁ 100 ମିଟର ପର୍ଯ୍ୟନ୍ତ ବୋହିବାକୁ ପଡ଼ିବ। 60 ସେକେଣ୍ଡ ସମ୍ପୂର୍ଣ୍ଣ କରିପାରିଲେ ଯୋଗ୍ୟ। 60 ସେକେଣ୍ଡରେ ଆପଣ ସମ୍ପୂର୍ଣ୍ଣ ଯଦି କରିବେ ତାହେଲେ ଯୋଗ୍ୟ। 60 ସେକେଣ୍ଡରୁ ଅଧିକ ସମୟ ଲାଗିଲେ ଅଯୋଗ୍ୟ ବିବେଚିତ କରାଯିବ। ମନେ ରଖନ୍ତୁ, 63 କିଲୋ ବାଲିବସ୍ତାକୁ 60 ସେକେଣ୍ଡ ଭିତରେ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। 60 ସେକେଣ୍ଡରୁ ଯଦି ଅଧିକ ହେଲା ତାହେଲେ କଟିଯିବ। ପୁଣି ଦେଖିବା ରସି ଚଢ଼ିବା କେବଳ ଆଗ୍ନିକ ପଦବୀ ପାଇଁ। ପ୍ରାର୍ଥୀକୁ ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ରସି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢ଼ିବାକୁ ହେବ। ଏଥିପାଇଁ ତିନୋଟି ସୁଯୋଗ ଦିଆଯିବ। ମନେ ରଖନ୍ତୁ, ଯେଉଁ ରସି ଅଛି, ରସିକୁ ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ରାଶି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢ଼ିବାକୁ ହେବ। ଏଥିପାଇଁ ତିନୋଟି ସୁଯୋଗ ଦିଆଯିବ। ଯଦି ତିନୋଟି ସୁଯୋଗ ଭିତରେ 6 ମିଟର ଉଚ୍ଚକୁ ରସି ସାହାଯ୍ୟରେ ଚଢ଼ିବାରେ ସଫଳ ହୋଇପାରିଲେ ପ୍ରାର୍ଥୀ ଅଯୋଗ୍ୟ ଘୋଷିତ। ଯଦି ଆପଣ ଚଢ଼ିପାରିବେନି ତାହେଲେ ଆପଣ ଅସଫଳ ହୋଇଯିବେ ବୋଲି ସେ ଦେଇଦେଇଛି ଡାଇରେକ୍ଟ। ତାପରେ ଯଦି ଆମେ ନଜର ପକାଇବା, ଆପଣମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଟପିକ୍ ଦେଇଦେଇଛି। ସନ୍ତରଣ, ଯେଉଁଟାକି ଆପଣମାନଙ୍କୁ 100 ମିଟର ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚଳାଇବା ପଦବୀ ପାଇଁ ନିଯୁକ୍ତ ହେବ। ଦୁଇଟି ଜାଗା ପାଇଁ ଏଇଟା ଆଗ୍ନିକ ହେବ କିମ୍ବା ଡ୍ରାଇଭର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, 100 ମିଟର ଦୂରତାକୁ 8 ମିନିଟ୍ ମଧ୍ୟରେ ସନ୍ତରଣ, ଯେଉଁଟାକି ପହଁରିବା, 100 ମିଟର ଦୂରକୁ 8 ମିନିଟ୍ ମଧ୍ୟରେ ପହଁରିବାକୁ ପଡ଼ିବ। ଆଉ 100 ମିଟର ଦୂରକୁ 8 ମିନିଟ୍ ଭିତରେ ସନ୍ତରଣ ସମ୍ପୂର୍ଣ୍ଣ କରିନପାରିଲେ ପ୍ରାର୍ଥୀ ଅଯୋଗ୍ୟ ହେବେ। ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଠି ଦେଖନ୍ତୁ। ଯଦି ଆପଣ ପହଁରା ମଧ୍ୟ ଅଛି, ବାଲି ବସ୍ତା ଅଛି, ରସି ଚଢ଼ା ଅଛି ଏବଂ ପହଁରା ମଧ୍ୟ ଅଛି, ଯଦି ପହଁରିବାର 8 ମିନିଟ୍ ଭିତରେ ଆପଣ 100 ମିଟର କଭର ଅପ୍ ନ କରିବେ ତାହେଲେ ଏଠି ବିବେଚିତ ଘୋଷଣା କରାଯିବ ନାହିଁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସେମାନେ କାଟିଦେବେ। ତାପରେ ଯଦି ଦେଖିବା ଦୌଡ଼, 1.6 କିଲୋମିଟର ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପାଇଁ। ଯଦି କହିବା ଯେଉଁଟାକି ପହଁରା ଉଭୟ ଗାଡ଼ି ଚାଳକ ହେଉ କିମ୍ବା ଆଗ୍ନିକ ବିଭାଗ ହେଉ, ଦୁଇ ଜଣଙ୍କ ପାଇଁ ହେବ। କିନ୍ତୁ ଯଦି ଦୌଡ଼ ଆମେ ଦେଖିବା, ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ, ଆପଣ ଭଲ ଭାବରେ ଦେଖନ୍ତୁ, ଉଭୟ ଆଗ୍ନିକ ଆଉ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ଦୌଡ଼ 1.6 କିଲୋମିଟର, 1.6 କିଲୋମିଟରକୁ ଦୂରକୁ 7 ମିନିଟ୍ ମଧ୍ୟ ସମୟରେ ଅତିକ୍ରମ କରିପାରିଲେ ତାହେଲେ ଯୋଗ୍ୟ ହେବେ। ଆପଣମାନେ ଯାହା ବି ଯୋଗ୍ୟତା ମୁଁ ଏଠି କହୁଛି ଭଲ ଭାବରେ ଦେଖନ୍ତୁ, ତାହେଲେ ଜାଣିପାରିବେ, ନହେଲେ ତ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଯଦି ଦୌଡ଼ ଦେଖିବା 1.6 କିଲୋମିଟରକୁ ଆପଣମାନେ 7 ମିନିଟ୍ରେ କଭର କରିବେ। ଯଦି 7 ମିନିଟ୍ରୁ ଯଦି କଭର ନ କରିପାରିଲେ ତାହେଲେ ଆପଣ ବିବେଚିତ ଘୋଷଣା ହୋଇପାରିବେ ନାହିଁ। ଉଚ୍ଚ ଡିଆଁ, ଯେଉଁଟାକି ଲଙ୍ଗ ଜମ୍ପ କହୁଛନ୍ତି, ହାଇ ଜମ୍ପ କହୁଛନ୍ତି, ଲମ୍ବ ଡିଆଁ ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି। ଉଚ୍ଚ ଡିଆଁ 1.22 ମିଟର ଉଭୟ ଆଗ୍ନିକ ଓ ଆଗ୍ନିଶମ ଗାଡ଼ି ଚାଳକ ପଦ ପାଇଁ ସର୍ବନିମ୍ନ 1.22 ମିଟର ଉଚ୍ଚ ଡିଆଁ ପାଇଁ 3 ଥର ସୁଯୋଗ ପାଇବେ। 3 ଥର ସୁଯୋଗରେ ଆପଣ ଡେଇଁବାକୁ ପଡ଼ିବ। ଉଚ୍ଚ ଡିଆଁ ଯେଉଁଟାକି 1.22 ମିଟର ଆପଣଙ୍କୁ ଉଚ୍ଚ ଡିଆଁ କରିବାକୁ ପଡ଼ିବ, 1.22 ମିଟର। ଆଉ ତାପରେ ଯଦି ଦେଖିବା 3 ଥର ସୁଯୋଗ ମଧ୍ୟ ଦିଆଯିବ ଉଭୟମାନଙ୍କ ପାଇଁ। ଆଉ ଲମ୍ବ ଡିଆଁରେ 3 ଥର ସୁଯୋଗ ମଧ୍ୟରେ 1.22 ମିଟର ଉଚ୍ଚ ଡିଆଁ ଦେଇ ନ ପାରିଲେ ପ୍ରାର୍ଥୀ ଅଯୋଗ୍ୟ ହୋଇଯିବେ। ଆପଣ ଦେଖନ୍ତୁ, ନଜର ପକାନ୍ତୁ ଭଲ ଭାବରେ। ଯଦି ଲମ୍ବ ଡିଆଁ କଥା ଦେଖିବା, ଲମ୍ବ ଡିଆଁରେ ମଧ୍ୟ ଅଛି, ଲମ୍ବ ଡିଆଁ 3.66 ମିଟର ଉଭୟ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ପଦବୀ ପାଇଁ ମଧ୍ୟ ଦିଆଯାଇଛି। ସର୍ବନିମ୍ନ 3.66 ମିଟର ଲମ୍ବ ଡିଆଁ ପାଇଁ 3 ଥର ସୁଯୋଗ ଦିଆଯିବ। ଯଦି 3 ଥରରୁ ଆପଣ ପାସ୍ ଆଉଟ୍ ହୋଇପାରିବେନି ତାହେଲେ ଆପଣମାନେ ବିବେଚିତ ହୋଇପାରିବେ ନାହିଁ। ଯଦି କ୍ରସ୍ କଣ୍ଟ୍ରି ଦେଖିବା, କ୍ରସ୍ କଣ୍ଟ୍ରି ମଧ୍ୟ ଅଛି। ଦେଖନ୍ତୁ, ବହୁତ ଟପ୍ ଲେଭେଲର ଏକ୍ଜାମ୍ ଏଠି କ୍ରସ୍ କରିବାକୁ ପଡ଼ିବ। ତ ଏଇଠି କ'ଣ ଦେଇଛି? କ୍ରସ୍ କଣ୍ଟ୍ରି 5 କିଲୋମିଟର ଉଭୟ ଆଗ୍ନିକ ଓ ଗାଡ଼ି ଚାଳକ ଦୁଇ ଜଣ ପାଇଁ 5 କିଲୋମିଟର ଦୂରତାକୁ 25 ମିନିଟ୍ ମଧ୍ୟରେ କ୍ରସ୍ କରିବେ, ନହେଲେ ଏଠି ବିବେଚିତ ହୋଇପାରିବେ ନାହିଁ। 5 କିଲୋମିଟରକୁ 25 ମିନିଟ୍ରେ କଭର୍ ଅପ୍ କରିବାକୁ ପଡ଼ିବ, ତାହେଲେ ଯାଇକିନା ଆପଣ ସିଲେକ୍ସନ୍ ହେଇପାରିବେ। ଆପଣମାନେ ଦେଖିଲେ ଯେ କ'ଣ କ'ଣ ଅଛି, ପହଁରା ଅଛି, ରୋପିଂ ଅଛି, ସବୁ ଜିନିଷ ଏଠି ଦେଇଦେଇଛି, ଆପଣମାନେ ଯାଇପାରିବେ। ତାପରେ ଯଦି ଦେଖିବା ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ସମ୍ବନ୍ଧୀୟ ବିଷୟ ବିବରଣୀ ଘରୋଇ ବିଭାଗ ଦ୍ୱାରା ମଧ୍ୟ ଉପଲବ୍ଧ ହୋଇପାରିବ, ଆପଣମାନେ ଜାଣିପାରିବେ। ଦେନ୍ ଗାଡ଼ି ଚାଳକ ପରୀକ୍ଷା ଦେଖିବା। ଯଦି ଗାଡ଼ି ଚାଳକ ପରୀକ୍ଷା ଯଦି ଆମେ ଦେଖିବା, ଯେଉଁ ପ୍ରାର୍ଥୀମାନଙ୍କର ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା ଅତିକ୍ରମରେ 1 ବର୍ଷ ବୈଧ ଭାର ଚାଳନା ନିମନ୍ତେ ଲାଇସେନ୍ସ ଥିବା ଦରକାର, ବର୍ଷେ ଲାଇସେନ୍ସ ପ୍ରାପ୍ତ ହୋଇଥିବା ଦରକାର, ତାହେଲେ ସେମାନଙ୍କର ଲାଇସେନ୍ସ ମଧ୍ୟ ଯାଞ୍ଚ ନିମନ୍ତେ ଦାଖଲ କରିବେ। ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପରେ ଗାଡ଼ି ଚଳାଇବା ନିଜର ଦାୟିତ୍ୱ ଓ ଗାଡ଼ି ମଧ୍ୟ ନିଜର ଆପଣ ଚଳାଇବାକୁ ଦାୟିତ୍ୱ ଦେଇଦେଇଛି। ଡାକ୍ତରୀ ପରୀକ୍ଷା, ଡାକ୍ତରୀ ସ୍କ୍ରିନିଂ ପରୀକ୍ଷା ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଭକ୍ତି ପାଇଁ ଏତିକି ଅନୁଯାୟୀ କରାଯିବ। ଯଦି ଆପଣଙ୍କ ପାଖରେ NCC certificate କିଛି ବି ଅଛି ତାହେଲେ ଏଠି କିଛି ମାର୍କ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ହେବ। NCC certificate ମୋଟ ନମ୍ବର ହେଉଛି 3। NCC ଏ ସାର୍ଟିଫିକେଟ୍ ପାଇଁ 1 ନମ୍ବର, ବି ପାଇଁ 2 ନମ୍ବର, ସି ପାଇଁ 3 ନମ୍ବର। ଯଦି ଆପଣଙ୍କର NC certificate ଅଛି, ତାହେଲେ ଦାଖଲ କରିବେ। NCC A, B, C। NCC A ପାଇଁ 1, ବି ପାଇଁ 2, ସି ପାଇଁ 3 ମାର୍କ ମିଳିବ। ଆବେଦିତ ପଦ୍ଧତି ହେଉଛି ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ 1 ସେପ୍ଟେମ୍ବର ତାରିଖରୁ ଆପଣମାନେ ଓଡ଼ିଶା ଅଗ୍ନିଶମ ବିଭାଗ, ଯେଉଁଟାକି www.odishahsgcd.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆପଣ ମନେ ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ, ନହେଲେ ତ ଏଇଟା ହେବ ନାହିଁ। ଆବଶ୍ୟକ ପ୍ରମାଣପତ୍ରର ନକଲ, କ'ଣ କ'ଣ ଆପଣ ପ୍ରମାଣପତ୍ର ଦେବେ ସେଇଟା ମଧ୍ୟ ଦେଖିଦିଅନ୍ତୁ। ଅନଲାଇନ୍ ଆବେଦନ ପତ୍ରର ନକଲ ଯଥା ଅନଲାଇନ୍ ପୋର୍ଟାଲରୁ ଡାଉନଲୋଡ଼୍ କରାଯାଇଥିବ। ମନେ ରଖନ୍ତୁ, ଯେଉଁଟା ଆପଣ ଅନଲାଇନ୍ରେ ପୋର୍ଟାଲ ଡାଉନଲୋଡ଼୍ କରିବେ ସେଟାକୁ ନେଇକି ଆସିବାକୁ ପଡ଼ିବ। ଯେମିତି ବି ସେମାନେ ଦେଇଦେଇଛନ୍ତି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି କ'ଣ କ'ଣ ଦରକାର ପଡ଼ୁଛି ଏଠି। ଅନଲାଇନ୍ରେ ଆବେଦନ ପତ୍ରର ନକଲ ଯେଉଁଟାକି ଆପଣ ଡାଉନଲୋଡ଼୍ କରିବେ ସେଇଟା ନେଇଥିବା ଦରକାର। ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, high school certificate, +2 certificate, ଅନ୍ୟାନ୍ୟ ସବୁ ନେଇକି ଯାଇଥିବେ। ଜାତିଗତ ଯେଉଁଟାକି OBC, ଆପଣ ରେସିଡେନ୍ସ କିମ୍ବା ଯାହା ବି ଅଛି, କେବଳ ତହସିଲଭୁକ୍ତ ଜାତି, ଉପଜାତି, ସାମାଜିକ ଶିକ୍ଷା କ୍ଷେତ୍ର ଅନଗ୍ରସର ସବୁ ସାର୍ଟିଫିକେଟ୍ ଆପଣ ନେଇକି ଯାଇଥିବେ, ଲକ୍ଷ୍ୟ କରନ୍ତୁ। ଦେନ୍ ତାପରେ ଯଦି ଦେଖିବା ଜାତିଗତ ପ୍ରମାଣପତ୍ର, ଏଇଟା ମଧ୍ୟ ଦେଇଥିବେ। ଗୃହରକ୍ଷୀ ଭାବେ 3 ବର୍ଷ, ମନେ ରଖନ୍ତୁ ଏଇଟା ଯଦି ଯେଉଁମାନେ ହୋମଗାର୍ଡ଼ କରୁଛନ୍ତି, ଗୃହରକ୍ଷୀ ଭାବେ 3 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ ପୂର୍ତ୍ତି ପ୍ରମାଣପତ୍ର ଓ ବେସିକ୍ ପରୀକ୍ଷଣ ସେବା କେନ୍ଦ୍ର ପ୍ରମାଣପତ୍ର ମଧ୍ୟ ନେଇକି ଯାଇପାରିବେ। ଦେନ୍ ତାପରେ ଯଦି ଯିବା, ଯଦି ଗାଡ଼ି ଚାଳକ ଯଦି ଦେଖିବା, ଗାଡ଼ି ଚାଳକ ଭାର ଗାଡ଼ି ଚାଳକ ଲାଇସେନ୍ସ ଦେବେ, କ୍ରୀଡ଼ା ପ୍ରମାଣପତ୍ର ଦେବେ, NC certificate ଦେବେ, ଡିସଚାର୍ଜ ପ୍ରମାଣପତ୍ର, ଅବସରପ୍ରାପ୍ତି ଯଦି କର୍ମଚାରୀ ଅଛନ୍ତି ଅବସରପ୍ରାପ୍ତ ମଧ୍ୟ ଦେଇପାରିବେ। ଭୋଟର ପରିଚୟ ପତ୍ର, voter ID card, Aadhaar card, PAN card, driving licence, passport ମଧ୍ୟରୁ ଯେକୌଣସି ଗୋଟିଏ ପରିଚୟ ପତ୍ର ନିହାତି ଆବଶ୍ୟକ। ମନେ ରଖନ୍ତୁ, ଏଇ ଯେତିକି ଦେଇଛି ସମସ୍ତ ମଧ୍ୟରୁ ଯେକୌଣସି ଗୋଟେ ନିହାତି ଆବଶ୍ୟକ। ଦେନ୍ ତାପରେ ଯଦି ଦେଖିବା, ପ୍ରାର୍ଥୀ ଦରଖାସ୍ତ ଫର୍ମର ଆବେଦନ ସମୟରେ ଅପଲୋଡ଼ିଂ କରିଥିବା ସମୟ ତିନୋଟିର ପାସପୋର୍ଟ ଓ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ ପଛରେ ସମ୍ପୂର୍ଣ୍ଣ ସ୍ୱାକ୍ଷର ଥାଇ ସମ୍ପୂର୍ଣ୍ଣ ସଂଯୁକ୍ତ କରିବେ। ଆପଣମାନେ ଦେଖନ୍ତୁ, ଏଇଟା ମଧ୍ୟ ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ ଦେଇଦେଇଛି। ଦରଖାସ୍ତ ଫର୍ମର ଆବେଦନ ସମୟରେ ଅପଲୋଡ଼ିଂ କରିଥିବା ସମସ୍ତ ସମୟର ତିନୋଟି ପାସପୋର୍ଟ କିମ୍ବା ସାଇଜ୍ ରଙ୍ଗୀନ ପାସପୋର୍ଟ ଆପଣ ଦେଇପାରିବେ। ଦେନ୍ ଉପରୋକ୍ତ ସମସ୍ତ ପ୍ରମାଣପତ୍ର ଅବିକଳ ନକଲ ପ୍ରାର୍ଥୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ସହିତ ତାରିଖ ଥାଇ ସେଲ୍ଫ ଆଟେଷ୍ଟେଡ଼ କରିଥିବା ଆବଶ୍ୟକ। ନଜର ପକାନ୍ତୁ। ଦେନ୍ ପ୍ରାର୍ଥୀଙ୍କୁ ସୂଚାଇ ଦିଆଯାଉଛି ଯେ ସେମାନେ ଆବେଦନ କରିବା ପୂର୍ବରୁ ଆଗ୍ନିକ ଗାଡ଼ି ଚାଳକ ପଦବୀ ନିମନ୍ତେ ସେମାନଙ୍କ ଆବଶ୍ୟକ ଯୋଗ୍ୟତା ଅଛି କି ନାହିଁ ଭଲ ଭାବରେ ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଭଲ ଭାବରେ ଦେଖିବେ, ଆପ୍ଲାଏ କରିବେ। କେଉଁ କ୍ଷେତ୍ରରେ ଆବେଦନ ଖାରଜ କରାଯିବ? ଆବେଦନ ଖାରଜ କରାଯିବ ନିମ୍ନଲିଖିତ କାରଣଗୁଡ଼ିକ ପାଇଁ ପ୍ରାର୍ଥୀମାନଙ୍କର ଖାରଜ କରାଯିବ। ଅସମ୍ପୂର୍ଣ୍ଣ ଆବେଦନ ପତ୍ର, ସତ୍ୟପାଠ ଘୋଷଣା ସ୍ୱାକ୍ଷର ହୋଇନଥିଲେ, ବୟସ ସୀମା ବିଜ୍ଞାପନ ଅନୁଚ୍ଛେଦ 4 ଅନୁସାରେ ଯଦି ହେବନି, ଏତିକି ଜିନିଷ ଯଦି ହେବ, ଭୁଲ କିମ୍ବା ମିଥ୍ୟା ପ୍ରମାଣ ପ୍ରଦାନ କଲେ କିମ୍ବା ଯୋଗ୍ୟତା ସମ୍ବନ୍ଧୀୟ ତଥ୍ୟକୁ ଯଦି ଲୁଚାଇଥିବେ, ତାହେଲେ ଆପଣମାନଙ୍କୁ ସେଠି ହିଁ କାଟିଦେବେ। ଆଉ ନିଯୁକ୍ତି ପକ୍ଷେ ଆପଣମାନେ ଦେଖିଲେ, ଆବେଦନ କରନ୍ତୁ, 1 ତାରିଖଠୁ ଷ୍ଟାର୍ଟ ହେଇଯିବ। ଆବେଦନ କିପରି କରିବେ? କେବଳ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଯାହା ଦେଇଦେଇଛି, ଲଗ୍ଇନ୍ କରନ୍ତୁ, ଇମେଲ୍ ମଧ୍ୟ ସଠିକ୍ ଦିଅନ୍ତୁ, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିକିନା ଆପଣମାନେ ଜାଣିଥିବେ, apply www.odishafssgscd.gov.inରେ ବ୍ୟବହାର କରି ଆପଣମାନେ ଅନଲାଇନ୍ କରିବେ। ଅନଲାଇନ୍ ମଧ୍ୟ ସମୟସୀମା ଆପଣମାନଙ୍କୁ ଦିଆଯାଇଛି, ଅନଲାଇନ୍ କରନ୍ତୁ। ଏବଂ ଯାହା ବି ରହିଲା ଡାଉଟ୍ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଆମେ ହେଲ୍ପ କରିବୁ। ଯାହା ବି ଡାଉଟ୍ ରହିଲା ଆପଣମାନେ କମେଣ୍ଟ କରନ୍ତୁ, ଆମେ ହେଲ୍ପ କରିବୁ ଆପଣମାନଙ୍କୁ।